ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆଦିଲ୍ଲୀରେ ଇଣ୍ଡିଆ ଇଣ୍ଟରନ୍ୟାସନାଲ କନଭେନସନ ସେଣ୍ଟର ବା ଯଶୋଭୂମିର ଉଦଘାଟନ କରିବେ। ଦିଲ୍ଲୀର ଦ୍ୱାରକା ଅଞ୍ଚଳରେ ଥିବା ଏହି କନଭେନସନ ସେଣ୍ଟରରେ ଅତ୍ୟାଧୁନିକ ସୁବିଧା ଅଛି। ବିଶ୍ୱସ୍ତରୀୟ ବୈଠକ, ସମ୍ମିଳନୀ, ପ୍ରଦର୍ଶନୀ ଆଦି ଆୟୋଜନ କରିବାକୁ ଏହି ୟଶୋଭୂମି ନିର୍ମିତ ହୋଇଛି। ଏହାର କ୍ଷେତ୍ରଫଳ ହେଉଛି ପ୍ରାୟ 9 ଲକ୍ଷ ବର୍ଗମିଟର। ବିଲ୍ଡଅପ୍ ଏରିଆ ହେଉଛି 1.8 ଲକ୍ଷ ବର୍ଗମିଟର। 4400 କୋଟି ଟଙ୍କାରେ ଏହା ନିର୍ମିତ ହୋଇଛି। ମୁଖ୍ୟ ଅଡିଟୋରିୟମକୁ ମିଶାଇ 15ଟି ସମ୍ମିଳନୀ କକ୍ଷ ରହିଛି। ବୈଠକ ପାଇଁ 13ଟି କକ୍ଷ ରହିଛି, ଯେଉଁଥିରେ ଏକାଥରେ 11,000 ବ୍ୟକ୍ତି ବସିପାରିବେ। ୟଶୋଭୂମିରେ ରହିଛି ଦେଶର ସବୁଠୁ ବଡ଼ LED media screen, media room ସହିତ VVIP lounge, cloak room, ticketing ବ୍ୟବସ୍ଥା, ଭିଜିଟର ଇନଫର୍ମେସନ ସେଣ୍ଟର ବି ରହିଛି। କ୍ୟାଫେ, ସ୍କାଏ ଲବି, ରେଷ୍ଟରୁମ୍ ସହିତ ଏକାଧିକ ପ୍ରବେଶ ଓ ପ୍ରସ୍ଥାନ ଦ୍ୱାର ରହିଛି ଏଥିରେ। ଦିଲ୍ଲୀ ଏୟାରପୋର୍ଟରୁ ଏହାର ଦୂରତା ହେଉଛି ମାତ୍ର 10 କିଲୋମିଟର। ଦିଲ୍ଲୀ ମେଟ୍ରୋ ସହିତ ମଧ୍ୟ ଏହା ସଂଯୋଗ ରହିଛି।